କହୁଥିଲେ ଆତଙ୍କବାଦୀମାନଙ୍କର ନା ଅଛି ଧର୍ମ ନା ଅଛି ଜାତି, ହେଲେ ସବୁକିଛି ଭୁଲ କାଲି ପ୍ରମାଣିତ କରିଦେଲେ। ନମସ୍କାର, ମୁଁ କାହ୍ନା। ଆଜି ବହୁତ ଦୁଃଖର ସହିତ ଆପଣଙ୍କ ସାମ୍ନାକୁ ଆସିଛି। କେବେ ଭାବିନଥିଲି ଯେ ଆତଙ୍କବାଦୀମାନେ କେବଳ ହିନ୍ଦୁଙ୍କୁ ଖୋଜି ଖୋଜି ମାରିବେ ବୋଲି। ଗତକାଲିର ଘଟଣା ପ୍ରତିପାଦିତ କରିଦେଲା ଯେ ପାକିସ୍ତାନୀ କେବେ ବି ଭାରତ ସହିତ ସୁସମ୍ପର୍କ ରକ୍ଷା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ତେଣୁ ଏଇଟା ପ୍ରକୃଷ୍ଟ ସମୟ, ଆଉ ଏ ପ୍ରକାର ସମୟ କେବେ ବି ନା ଇତିହାସରେ ଆସିଥିଲା ନା ଆସିବ। କାହିଁକି ନା ଏ ସମୟରେ ଭାରତକୁ ସମଗ୍ର ବିଶ୍ୱବାସୀ ସମର୍ଥନ ଦେଇଛନ୍ତି ଆଉ ପାକିସ୍ତାନକୁ ଉଚିତ ଜବାବ ଦେବାର ସମୟ ଆସିଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱରେ ଏଇ ସରକାର ଅଛି, ଏଇ କାର୍ଯ୍ୟର ଉଚିତ ଜବାବ ଦେବେ ବୋଲି ଆଶା କରୁଛି। ଯଦି ଏହା ନ ଦିଅନ୍ତି, ଆମର ସମସ୍ତଙ୍କର ବିଶ୍ୱାସ ତାଙ୍କ ଉପରୁ ଉଠିଯିବ। ଆତଙ୍କବାଦୀମାନେ ପୁନର୍ବାର ସେମ୍ ପ୍ୟାଟର୍ନ ଆଡପ୍ଟ କରିଛନ୍ତି। 70 ବର୍ଷ ତଳେ ଯେଉଁ କାଶ୍ମୀରରେ କେବଳ ହିନ୍ଦୁମାନଙ୍କୁ ଖୋଜି ଖୋଜି ମରାଯାଉଥିଲା, ଠିକ୍ ସେମ୍ ପ୍ୟାଟର୍ନ ଷ୍ଟାର୍ଟ କରିଛନ୍ତି। ସେମାନେ ଆଉ ଥରେ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଏଠି ହିନ୍ଦୁଙ୍କୁ ରଖେଇ ଦେବୁ ନାହିଁ। ପାକିସ୍ତାନରେ ଯେପରି ହିନ୍ଦୁକୁ ସଂଖ୍ୟାଲଘୁ କରିସାରିଲେଣି, ସେମିତି ଜାମ୍ମୁ କାଶ୍ମୀରରେ ସଂଖ୍ୟାଲଘୁ କଲା ପରେ ସେମାନେ ଗ୍ରେଟର ପାକିସ୍ତାନ କରିବେ ବୋଲି ତାଙ୍କର ଇଚ୍ଛା। ଗଜବାଇ ହିନ୍ଦର ଯେଉଁ ଆଶା, ତାକୁ ନେଇ ଆଜି ଆତଙ୍କବାଦୀମାନେ ପୁନର୍ବାର ନରସଂହାର କରିଛନ୍ତି, ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ପେଲଗାଁର ଏ ଆତଙ୍କବାଦୀ ଆକ୍ରମଣ ସେ ଏଇଥିପାଇଁ ସେ ଜାଗାଟିକୁ ପସନ୍ଦ କରିଥିଲେ, କାହିଁକି ନା ସେ ଜାଗାରେ ଆଗରୁ ଆତଙ୍କବାଦୀମାନଙ୍କୁ ଭରପୁର ସମର୍ଥନ ମିଳୁଥିଲା। କିନ୍ତୁ 370 ଉଠିଲା ପରେ ଗୋଟେ ସୁନ୍ଦର ଜିନିଷ ଘଟିଲା, ଭଲ ସମୟ ଆସିଲା, ଲୋକମାନେ ରୋଜଗାର କଲେ, ସେଠି ଟୁରିଜିମ୍ ଆଉ ଟ୍ରାନ୍ସପୋର୍ଟେସନ ୟାକୁ ନେଇ ବହୁତ ଭଲ ବିଜନେସ୍ ଚାଲିଥିଲା। 500 ଟଙ୍କା ଦେଇ ଲୋକ ଗୋଟେଇ ଆତଙ୍କବାଦୀମାନେ ଆଉ ପଥର ଫିଙ୍ଗିବା ପାଇଁ ପିଲା ପାଉନଥିଲେ। ହୁଏତ ସେଇଥିପାଇଁ ସେମାନେ ସେ ଜାଗାଟିରେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରି ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଆମେ ଯେତେବେଳେ ଚାହିଁବୁ ଏଠୁ ଲୋକ ହଟେଇ ଦେଇପାରିବୁ, 370 ବି ଚେଷ୍ଟା କଲେ ହଟେଇ ଦେଇପାରିବୁ, ଆଉ କେବେ ବି ଆମେ ସରକାରର କୌଣସି କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବୁ ନାହିଁ। ଏହି ସନ୍ଦେଶ ଆତଙ୍କବାଦୀମାନେ ଦେବା ପାଇଁ ଚାହିଁଛନ୍ତି। ଆଶା କରିବି, ଆଗରୁ ପ୍ରତ୍ୟେକ ଥର ପିଓକେ ଆମର ହଉ ବୋଲି ଆମେ ଦାବି କରୁଥିଲୁ, କିନ୍ତୁ ଏବେ ଆମ ଭାରତୀୟମାନଙ୍କର ଦାବି ରହିବା ଦରକାର ଯେ ଆଉ ପିଓକେ ନୁହେଁ, ପୁରା ପାକିସ୍ତାନକୁ ହିଁ ମାଟିରେ ମିଶାଇ ଦିଆଯାଉ। ମୋ ପରିବାରର ଲୋକ ବି ଆଜି ଫସିକି ରହିଛନ୍ତି, ଆମେ ବି ଅପେକ୍ଷା କରୁଛୁ ସେ କେତେବେଳେ ଫେରିବେ। ହେଲେ ମନରେ ଯେତିକି ଉତ୍କଣ୍ଠା ଅଛି ସେ ଫେରିବା ପାଇଁ, ସେତିକି ଅବସୋସ ରହିଯାଇଛି ଯେ ମୋର ଆଉ କିଏ ଗୋଟେ ଭାଇ ଆଜି ମରିଛି। ଏ ସମୟ ଏକାଠି ହବାର। ଯେତେ ଥର ଆମେ ବାଣ୍ଟି ହେଇଛୁ, ସେତେ ଥର ଆମେ କାଟି ହେଇଛୁ। ଏବେ ଆଉ ହିନ୍ଦୁ ମୁସଲିମ ନୁହେଁ, ଏବେ ଭାରତୀୟ ହୋଇ ଚିନ୍ତା କରିବା କଥା। ଆଶା କରିବୁ ଆର ପ୍ରତିଶୋଧ ଜଲ୍ଦି ନିଆଯିବ। ରହୁଛି, ନମସ୍କାର।
जिंदगी हो प्रेम गीत, उस कवि को आज तुम।